ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି ନୟାଗଡ଼ ଟୋକା ବ୍ଲଗ୍ ଚ୍ୟାନେଲରେ। ମୁଁ ଅଶ୍ୱିନ। ତ ଆଜି ମୁଁ ଆପଣଙ୍କୁ ଏମିତି ଗୋଟେ ଠାକୁରାଣୀଙ୍କ ଜାଗା ଦେଖେଇବି। ତ ଯେମିତି କୁହନ୍ତି, ମା ଡାକିଲେ ଯେମିତି ଆହା କରେ, ତ ଯିବା ସେଇ ଠାକୁରାଣୀଙ୍କ ପାଖକୁ, ଦେଖେଇବି ସେଇଠାର, କହିବି କିଛି ମୁଁ ଯେତିକି ଜାଣିଛି ସେ ଠାକୁରାଣୀଙ୍କ ବିଷୟରେ ନିଶ୍ଚିନ୍ତ ଆପଣଙ୍କୁ କହିବି। ଆଉ ଯଦି ଆମ ଏଇ ଏରିଆରେ କିଏ ଦେଖୁଥାନ୍ତି, ମାଆଙ୍କୁ ନିଶ୍ଚିନ୍ତ ଜାଣିଛନ୍ତି, ଆଉ କମେଣ୍ଟରେ ନିଶ୍ଚୟ ଜଣେଇବେ କି ମାଆଙ୍କର କୃପା କେଉଁଭଳି ରହିଥାଏ। ଚାଲନ୍ତୁ ଯିବା ଦେଖିବା। ତ ଏଇ ଯେଉଁ ଏରିଆ ଦେଖୁଛନ୍ତି, ଏଇଠି ପ୍ରଥମରୁ ଗୋଟେ ଗାଁ ବାସ କରୁଥିବାର ମାନେ ଆମର ପୂର୍ବ ଲୋକମାନେ, ବଡ଼ ଲୋକମାନେ ହିଁ କୁହନ୍ତି କି କ'ଣ ପାଇଁ ସେଇ ଗାଁ ଏଇଠୁ ଲୋପ ପାଇଗଲା, ତାର ବିଭିନ୍ନ ପ୍ରକାର ଜିନିଷ ଶୁଣିବାକୁ ମିଳେ। ଆଉ ଏଇଟା ହେଉଛି ଆମ ଜାଗା। ଏଇଠି ମୁଁ ଗଛ ଲଗେଇଥିଲି, ଏଇ ଗଛ ସବୁ ଏବେ ମରିଗଲାଣି। ତ ଏଇ ଜାଗାରେ ପାଣିର ଘୋର ଅଭାବ, ସେଇଥିପାଇଁ ଗଛ ସବୁ ମରିଗଲାଣି। ଦେଖୁଛନ୍ତି ଏସବୁ ପାହାଡ଼। ସେଇ ଜାଗାରେ ଦେଖୁଛନ୍ତି ଠାକୁରାଣୀ ସେଇଠି ରୁହନ୍ତି, ବହୁତ ପ୍ରତ୍ୟକ୍ଷ ଠାକୁରାଣୀ। ଆମର ଏଠି ମକର ସଂକ୍ରାନ୍ତିରେ ଏଠି ମାଆଙ୍କର ଯାତ୍ରା ହୁଏ। ବହୁତ ମାତ୍ରାରେ ମାନେ ଭକ୍ତଙ୍କର ଏଠି ସମାଗମ ହୁଏ। ତ ଚାଲନ୍ତୁ ଦେଖିବା ମାଆଙ୍କର କୃପା। ମାନେ ମୁଁ ବି ନିଜେ ବି ଅନୁଭବୀ କି ଘରୁ ବାହାରିଲେ ମାଆକୁ ନିଶ୍ଚିନ୍ତ ଆମ ଏ ଏରିଆରେ ଯେତେ ବି ଲୋକ ଅଛନ୍ତି, ମାଆଙ୍କୁ ଯିଏ ଜାଣିଛନ୍ତି, ତ ସେମାନେ ନିଶ୍ଚିନ୍ତ ମାଆଙ୍କୁ ଏଇ ରାସ୍ତାରେ ଗଲାବେଳେ ନମସ୍କାର ହାତ ଟେକିକି ନିଶ୍ଚିନ୍ତ ଯାଆନ୍ତି। ଏଇ ରାସ୍ତା, ଏଇ ଯେଉଁ ଫାଙ୍କା ଜାଗା ଦେଖୁଛନ୍ତି, ଏଇଠି ମାଆଙ୍କର ଯାତ୍ରା ହୁଏ। ସେଇଠି ଗୋଟେ ଟ୍ୟୁବୱେଲ୍ ବି ଖୋଳା ହେଇଛି। ଭିଡ଼ିଓକୁ ବେଶୀ ଲମ୍ବା କରିବିନି, ଅଳ୍ପ ସମୟ କରିବି, ଆଉ ଅଳ୍ପ ସମୟରେ ହିଁ ସବୁ ଜିନିଷ କଭର୍ କରିବି। ତ ଏଇ ଯେଉଁ ରାସ୍ତା ଦେଖୁଛନ୍ତି ଫ୍ରଣ୍ଟରେ ପୁରା ଆଗକୁ ଯାଇଛି, ସେଇଠି ଗୋଟେ ଆଗରୁ ମଠ ବି ଥିଲା, ଗାୟତ୍ରୀ ମଠ ଥିଲା ସେଇଠି। ତ ଆଗରୁ ଲୋକ ଚୋରି କରନ୍ତି ବହୁତ, ତ ଚୋରି କରିବା ଫଳରେ ସେଇଠୁ ସବୁ ଚୋରି ହେଇଗଲା। ତ ସେ ମଠ ସେବେଠୁ ବନ୍ଦ ହେଇଯାଇଛି। କିଏ ଗୋଟେ କଦଳୀ ଗଛ ଲଗେଇଛନ୍ତି ଏଇଠି। ତ ଚାଲନ୍ତୁ ଯିବା ଏବେ ମାଆଙ୍କ ବେଢ଼ାକୁ। ଏଇ ଯେଉଁ ଘଞ୍ଚ ଜଙ୍ଗଲ ରକମ ଦେଖୁଛନ୍ତି, ଏଇଠି ହିଁ ମା ରୁହନ୍ତି, ଏଇଠି ହିଁ ମା ରୁହନ୍ତି। ଆଉ ବହୁତ କିଛି ଐତିହାସିକ କଥା ଅଛି, ଯେଉଁଟାକି ମୁଁ ବହୁତ କିଛି ଜାଣିନି ଅବଶ୍ୟ। ଆଉ ଗାଁର ବୟସ୍କ ଅଧିକ ବଡ଼ ଲୋକମାନେ ହିଁ ଏଇଟା ଜିନିଷଟା ହିଁ କହିପାରିବେ, କିନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ନିଶ୍ଚିନ୍ତ ମାଆଙ୍କ ପାଇଁ ଗୋଟେ ଲାଇକ୍ ଆଉ ସେୟାର ନିଶ୍ଚିନ୍ତ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ମୋ ଏରିଆରୁ ଯଦି ନୟାଗଡ଼ ଏରିଆରୁ କିଏ ବି ଦେଖୁଛନ୍ତି, ତ ନିଶ୍ଚିନ୍ତ ମାଆଙ୍କୁ ଥରେ ଆସିକି ନିଶ୍ଚିନ୍ତ ଦେଖା କରନ୍ତୁ, ଆଉ ନିଜର ମନା କଥା କୁହନ୍ତୁ, ମା ନିଶ୍ଚିନ୍ତ ଶୁଣିବେ। ଏଇଟା ହେଉଛି ମାଆଙ୍କ ଜାଗା। ମାଲୋ ମା, ଏଇଠି ସେଇ ଯଜ୍ଞ, ଏଇଠି ମାନସିକ ରଖିକି ଏଇଠି ଲୋକମାନେ ନଡ଼ିଆ ବାନ୍ଧିଛନ୍ତି ଏ ଗଛରେ। ଦେଖନ୍ତୁ।
ମାଆଙ୍କ ପ୍ରତି ବହୁତ ଅଗାଢ଼ ବିଶ୍ୱାସ ଅଛି ଲୋକମାନଙ୍କର। ଏଇଟା ହେଉଛି ଯଜ୍ଞ କୁଣ୍ଡ, ଯେଉଁଠିକି ହୋମ ହୁଏ ଯାତ୍ରା ସମୟରେ। ତ ମା ଏଇ ଜାଗାରେ ହିଁ ପୂଜା ପାଆନ୍ତି। ତ ଆପଣମାନଙ୍କର ମନରେ ଗୋଟେ କୋଶ୍ଚିନ୍ ଆସୁଥିବ କି ଏଇଠି ତ ମନ୍ଦିର ନାହିଁ, କିଛି ନାହିଁ, ଛାତ ନାହିଁ, କିଛି ନାହିଁ, ତ ଏଇଠି କେମିତି ଠାକୁରାଣୀ ଏଇଠି ବାସ ରହୁଛନ୍ତି? ତ ମାଆଙ୍କର ବିନା ଅନୁମତିରେ କିଛି ବି ଏଇଠି ହେଇପାରିବନି। ତ ଏଇ ଗଛ ଦେଖୁଛନ୍ତି, ତ 1999 ମସିହା ବାତ୍ୟାରେ ବି ଏ ଜାଗାରେ କିଛି ବି ହେଇନି। ମାଆଙ୍କର ଏତିକି ଏଇଠି ମହିମା ଅଛି, ତ କିଛି ବି ହେଇନି। ମାଆଙ୍କର ବିନା ଅନୁମତିରେ ଏଇଠି କିଛି ବି ହେଇପାରିବନି। କାହିଁକିନା ଏଇଠି ବହୁତ ବି ଲୋକମାନେ ଏଇଠି ଆସିକି କରିବା ପାଇଁ ଚେଷ୍ଟା କରିଛନ୍ତି। ମାନେ କିଏ କହିଛି କି ନାଇଁ ମୁଁ ମନ୍ଦିର କରିବି, ମାଆଙ୍କୁ ସେଇଠି ରଖିବା, ସ୍ଥାପନା କରିବା, କି କିଏ କହିଛି ମୁଁ ଏଇଟା କରିଦେବି, ଏଇଟା କରିଦେବି, ବହୁତ କିଛି। ମାନେ ଯେମିତିକି ଆମେ କୁହନ୍ତି କି ମାଆଙ୍କ ପାଇଁ ଆଜି ଏଇଟା କରିଦେବା, ସେଇଟା କରିଦେବା, କିନ୍ତୁ ମାଆଙ୍କର ବିନା ଅନୁମତିରେ ଏଇଠି ହେଇପାରିବନି। କାହିଁକିନା ମା କେବେ ଏଇଠି ମନ୍ଦିର ଭିତରେ ରହିବା ପାଇଁ ଚାହାନ୍ତିନି। ତ ଆପଣମାନେ ଦେଖୁଛନ୍ତି, ନିଶ୍ଚିନ୍ତ କେବେ ବି ମାନେ ଅଣଦେଖା କରିବେ ନାହିଁ। ତ ମାଆଙ୍କର ଆଜି ଗୋଟେ ମୁଁ ଭିଡ଼ିଓ ଆସିକି ଏଇଠି କରୁଛି, ବ୍ଲଗ୍ଟେ କରୁଛି। ତ ଜାଣନ୍ତୁ ଭକ୍ତମାନେ, ଜାଣନ୍ତୁ, ଆସନ୍ତୁ, ମାଆଙ୍କୁ ଦେଖନ୍ତୁ, ଆଉ ମାଆଙ୍କ ପାଖରେ ମନ ଖୋଲିକି କୁହନ୍ତୁ, ନିଶ୍ଚିନ୍ତ ତାଙ୍କ ମନସ୍କାମନା ପୂରଣ ହେବ। ପିଲାଟି ଦିନରୁ ମୁଁ ବିଶ୍ୱାସ କରି ଆସିଛି ମା ମେରିଆଖାଇ ମା। ଏଇ ବର୍ଷ କିନ୍ତୁ ମୁଁ ମକର ଯାତ୍ରାକୁ ଆସିପାରିଲିନି, ମୋ ମନ ବହୁତ ଦୁଃଖ। ବହୁତ ସାରା ଭକ୍ତମାନଙ୍କର ଏଇଠି ଭିଡ଼ ହୁଏ ପୁରା। ବେଶୀ ବର୍ଷ ହେଲା ଏଇଠି ଯାତ୍ରା ହେଇନି, 2-3 ବର୍ଷ ହେଲା ଷ୍ଟାର୍ଟ ହେଇଛି, କିନ୍ତୁ ସେଇ ଗୋଟିଏ ଦିନ ଯାତ୍ରାରେ ବହୁତ ସାରା ଲୋକଙ୍କର, ଭକ୍ତଙ୍କର ଏଇଠି ସମାଗମ ହୁଏ। ଯେଉଁମାନେ ଜାଣିଛନ୍ତି ମା ମେରିଆଖାଇଙ୍କୁ, ତ ସେମାନେ ନିଶ୍ଚିନ୍ତ ଆସିଯିବେ, ନିଶ୍ଚିନ୍ତ। ମାଆଙ୍କର ମହିମା ବହୁତ ଅପାର ମହିମା। ମାଆଙ୍କର ଘୋଡ଼ା ବସିଛନ୍ତି। ତ ଯଦି ବି କେବେ ଏଇ ଜାଗାକୁ ଆସିବେ, ଯଦି ବି କେବେ ଏଇ ଜାଗାକୁ ଆସୁଛନ୍ତି, ତାହେଲେ ମାନେ ମାଆଙ୍କୁ ମାନେ କି ତାଙ୍କ ହୃଦୟକୁ ଆଘାତ ଲାଗିଲା ଭଳି ଏମିତି କିଛି ବି କରିବେନି। ଯେଉଁ ଘୋଡ଼ା ଦେଖୁଛନ୍ତି, ମାନେ ତାଙ୍କ ଉପରେ ବସିବା ପାଇଁ କିମ୍ବା ତାଙ୍କୁ କିଛି କଷ୍ଟ ଦେବା ପାଇଁ କେବେ ବି ଚେଷ୍ଟା କରିବେନି। କାହିଁକିନା ଇଏ ହେଉଛନ୍ତି ପୁରା ମାନେ କ'ଣ କହନ୍ତି ତାଙ୍କୁ, ଡାକିଲେ ଶୁଣନ୍ତି ଯେଉଁ ମା କୁହନ୍ତି, ଡାକିଲେ ଶୁଣି ଓ କରନ୍ତି ଯେଉଁ। ତ ଭିଡ଼ିଓଟି ଯଦି ଭଲ ଲାଗିବ ନିଶ୍ଚିନ୍ତ ଲାଇକ୍ ଆଉ ସବସ୍କ୍ରାଇବ୍ ସେୟାର ନିଶ୍ଚିନ୍ତ କରିଦେବେ ଭାଇ। ଯଦି ଆମ ଏ ଏରିଆରୁ କିଏ ବି ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିନ୍ତ ମୋତେ କମେଣ୍ଟ କରିକି ଜଣେଇବେ କି ମାଆଙ୍କର ମହିମା କେତେ ଅଛି ବୋଲି ଭକ୍ତଙ୍କ ପ୍ରତି। ଏଇ ଗଛ ସେଇ ଗଛ ସେମିତି, ଏ ଗଛ ମାନ ସେମିତି ହିଁ ଅଛି। ତ ମୁଁ ପିଲାଟି ବେଳୁ ଦେଖି ଆସୁଛି ଏଇ ଜାଗା ଏଇଭଳିଆ, ଆଉ କିଛି କିଛି ନୂଆ ହିଁ ଏ ଜାଗାରେ ନାହିଁ। ମା ସେମିତି ହିଁ ଏଇଠି ଅଛନ୍ତି। ତ ଏ ଏରିଆ ଦେଖୁଛନ୍ତି, ଏରିଆ ଟୋଟାଲ ମାନେ ସୁନସାନ ସୁନସାନ ଏରିଆ, ଚାରିପଟେ ମୁଣ୍ଡିଆ ହିଁ ପାହାଡ଼ ଘେରି ରହିଛି। ତ ଏଇ ଜାଗାରେ, ହଁ ମୁଁ ଆପଣଙ୍କୁ କହୁଥିଲି କ'ଣ, ଏଇ ଜାଗାରେ ଏ ଯେଉଁ ଏ ଦେଖୁଛନ୍ତି ଏ ପଛ ଆଡ଼କୁ ଗୋଟେ ମାନେ ଟାଙ୍କି ସାହି ମୌଜା ହିସାବରେ ଏଇଠି ଗୋଟେ ଗାଁ ଟୋଟାଲ ଏଇଠି ବାସ କରୁଥିଲା। ସେମାନେ କ'ଣ କରୁଥିଲେ ନା ଆଗାମୀ ତାର ଅଛି କିଛି ଏଇଭଳିଆ କଥା ଅଛି, ପୁରୁଣା କଥା, ଯେଉଁଟାକି ମୁଁ ଟିକେ ଟିକେ ଜାଣିଛି କି ସେଠି କ'ଣ କରୁଥିଲେ ନା ଲୋକମାନେ ଆଗରୁ ଢିଙ୍କିରେ ଧାନ କୁଟି ଖାଉଥିଲେ। ତ ଢିଙ୍କିରେ ଦିନ ରାତି ସେ କୁଟିକି ଧାନ ଇଏ କରିବା ଦ୍ୱାରା ମାଆଙ୍କୁ କ'ଣ ସେ ଷ୍ଟୋରି ମୋର ବି ମନେ ପଡ଼ୁନି। ତ ଆପଣମାନେ ଯଦି କେବେ ଆସନ୍ତି ଯଦି କେବେ ଏ ଜାଗାକୁ, ତ ଏଇଠି ପଚାରିଦେଲେ କହିଦେବେ କି ମୁଁ ଏ ବିଷୟରେ ଏତେଟା ଜାଣିନି, ମନେ ପଡ଼ୁନି ମୋର, ଯଦି ବି ଶୁଣିଥିବି ମନେ ପଡ଼ୁନି। ତ ମାଆଙ୍କର ମହିମା କିନ୍ତୁ ବହୁତ ଅଧିକ ଅଛି, ବହୁତ। ହଜି ଯାଇଥିଲେ ଖୋଜି ଆଣିବ ଯେଉଁ କୁହନ୍ତି, ଏଇଟା ହେଉଛି ସେ ଜାଗା। ଜାଗାଟା କେମିତି ଲାଗୁଛି ଭାଇମାନେ ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ସେଇଠି ଗୋଟେ ଇଟା ଫ୍ୟାକ୍ଟ୍ରି ଥିଲା, ଇଟା ଭାଟି, ମାଟି ଇଟା ଭାଟି, ସେଇଟା ବନ୍ଦ ହେଇଯାଇଛି। ତ ଠାକୁରାଣୀଙ୍କର ମନ୍ଦିର ଦେଖିବା ତ ଦର୍ଶନ କରେଇଲି, ଏବେ ପଳେଇଯିବି ଘରକୁ। ଆଉ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣେଇବେ। ଆଉ ଯଦି ଭଲ ଲାଗିଥିବ ଲାଇକ୍ କମେଣ୍ଟ ନିଶ୍ଚିନ୍ତ କରିଦେବେ, ସେୟାର ବି କରିଦେବେ। ଆଉ ଯଦି ନୂଆ ଦେଖୁଛନ୍ତି ମୋ ଭିଡ଼ିଓକୁ ସବସ୍କ୍ରାଇବ୍ ବି କରିନେବେ, କାହିଁକିନା ନୂଆ ନୂଆ ଭିଡ଼ିଓ ଯଦି ମୁଁ ଅପଲୋଡ଼ କରେ ତ ଆପଣଙ୍କୁ ଫାଷ୍ଟ ନୋଟିଫିକେସନ୍ ମିଳିଯିବ। ଆଉ ଯଦି ଆମ ଏରିଆରୁ ଯିଏ ବି ଏ ଭିଡ଼ିଓ ଦେଖୁଛନ୍ତି ତ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ ମାଆଙ୍କର ମହିମା କ'ଣ ରହିଛି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖାହେବା। ନମସ୍କାର।